ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ରଚିତ ପତାକା ଉତ୍ତୋଳନ ଗଳ୍ପର ପରବର୍ତ୍ତୀ ଅର୍ଥାତ୍ ସପ୍ତମ ଭାଗ ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ତେବେ ପିଲାମାନେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ତୁମମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ ସୂଚନା। ଆଉ ଗୋଟେ କଥା ହେଉଛି ପିଲାମାନେ, ଯେ ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ମଧ୍ୟ ଅନୁରୋଧ ରହିଲା। ବାକି ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହାନ୍ତି ଅଥଚ ଏ ସମ୍ପର୍କରେ କୌଣସି ପ୍ରକାରର ସୂଚନା ପାଇପାରୁନାହାନ୍ତି, ସେଇମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ଆମେ ଆଉ ବିଶେଷ ବିଳମ୍ବ ନ କରି ପାଠ୍ୟକ୍ରମର ବିଷୟବସ୍ତୁ ଭିତରକୁ ଯିବା। ତେବେ ପୂର୍ବ ଭାଗରେ ଆମେ ଯାହା ଆଲୋଚନା କରିଥିଲେ ବା ଯେଉଁ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ସେ ସମ୍ପର୍କରେ ଟିକେ ମନେ ପକାଇଦେବା ଯେ ଘର ଭିତରୁ ହେମମାଳୀ ଶଙ୍ଖଧ୍ୱନି କରିଛନ୍ତି। ସେ ଶଙ୍ଖଧ୍ୱନି କାନରେ ପଡ଼ିଯାଇଛି କାହାର ନା ରାୟ ବାହାଦୁରଙ୍କର। ଯେତେବେଳେ ରାୟ ବାହାଦୁରଙ୍କର କାନରେ ପଡ଼ିଯାଇଛି, ସେ ଅତର୍କିତ ଭାବରେ ଯାଇ ଜାତୀୟ ପତାକା ଯେଉଁଠାରେ ଉଡ଼ୁଥିଲା ତାକୁ ଫିଙ୍ଗି ଦେଇଛନ୍ତି। ତାପରେ ଗାଳ୍ପିକ କହୁଛନ୍ତି ଯେ ହେମମାଳୀ ଦର୍ପିତାର କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ଏଇ ପତାକା ପାଇଁ ଦିନେ ତାଙ୍କ ପୁତ୍ର ଅରୁ ପ୍ରାଣବଳି ଦେଇଛି, ନିଜକୁ ବଳିଦାନ ଦେବାକୁ ପଡ଼ିଛି। ସେଇ କଥାକୁ ମନେ ପକେଇ ଦେଇ ଆଜି ହେମମାଳୀ କହୁଛନ୍ତି ଯେ କେବଳ ଏଇ ପତାକା ପାଇଁ ହିଁ ପୁତ୍ର ଅରୁକୁ ବଳିଦାନ ଦେବାକୁ ପଡ଼ିଥିଲା। ତେଣୁ ସେଇ ପାଇଁ ବା ସେଇ ପତାକା ପାଇଁ ଯେତେବେଳେ ସେ ପ୍ରାଣ ବଳି ଦେଇଛି, ଏ ପତାକା ନିଶ୍ଚିତ ଭାବରେ ଯୁଗ ଯୁଗ ପାଇଁ ଉନ୍ନତ ହେଇ ରହିବ, ଅର୍ଥାତ୍ ଜୟଯୁକ୍ତ ହେଇ ରହିବ। ହେମମାଳୀ ଆବେଗ ଓ ଉତ୍ତେଜନାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଗଲେ। ଏ କଥାକୁ ଅତ୍ୟନ୍ତ ଆବେଗପୂର୍ଣ୍ଣ ଭାବରେ କହିଛନ୍ତି, ଅତ୍ୟନ୍ତ ଖୁସିର ସହିତ, ଯେଉଁ ଖୁସିକୁ ଯୁଗ ଯୁଗ ଧରି ଅପେକ୍ଷା କରି ରହିଥିଲେ, ଅର୍ଥାତ୍ ସ୍ୱରାଜ ପ୍ରାପ୍ତି, ସ୍ୱାଧୀନତା ପ୍ରାପ୍ତି, ଦେଶ ମାତୃକାର ସ୍ୱାଧୀନତାକୁ ଉପଲବ୍ଧି କରିବା ପାଇଁ ଯେଉଁ ଯୁଗ ଯୁଗରୁ ଅପେକ୍ଷାରତ ସମସ୍ତେ ଥିଲେ, ତ ସେଇ ଯେଉଁ ସ୍ୱରାଜ ଆଜି ତାଙ୍କ ହାତ ମୁଠାରେ ଆସି ପହଞ୍ଚିଛି, ତାହାକୁ ଉପଲବ୍ଧି କରି ଅତ୍ୟନ୍ତ ଆବେଗମୟ ହୋଇ ଉଠିଛନ୍ତି ହେମମାଳୀ ଏବଂ ମୂର୍ଚ୍ଛିତା ଅର୍ଥାତ୍ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଛନ୍ତି। ଗାଳ୍ପିକ କହୁଛନ୍ତି ତାଙ୍କର ପରିଭାଷାରେ ଯେ ରାୟ ବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟାଏ ୟୁନିୟନ ଜାକ୍ ପତାକା କାଢ଼ି ଉଡ଼ାଇଲେ ସେଇ ତ୍ରିରଙ୍ଗ ପତାକା ସ୍ଥାନରେ। ରାୟ ବାହାଦୁର ତାପରେ କ'ଣ କରିଛନ୍ତି? ଯେଉଁଠି ତିରଙ୍ଗା ପତାକାଟି ଉଡ଼ୁଥିଲା ବା ହେମମାଳୀ ତ୍ରିରଙ୍ଗ ପତାକାକୁ ଯେଉଁଠାରେ ଉଡ଼ାଇଥିଲେ, ସେ ତ ତାକୁ ଫିଙ୍ଗି ଦେଇଛନ୍ତି। ଏବଂ ତାପରେ ରାୟ ବାହାଦୁର କ'ଣ କରିଛନ୍ତି ନା, ବହୁ ଦିନରୁ ସିଏ ସାଇତି ରଖିଥିବା ଗୋଟେ ସିଲ୍କ କପଡ଼ାର ବ୍ରିଟିଶ ମାନଙ୍କର ଯେଉଁ ପତାକା ୟୁନିୟନ ଜ୍ୟାକ୍, ତାକୁ କାଢ଼ିକିରି କ'ଣ କଲେ? ଯେଉଁଠି ପତାକାଟି ଉଡ଼ୁଥିଲା ସେଇଠି ପୋତିକିରି ଉଡ଼େଇଲେ। ତା ପରଦିନ ସକାଳ, ଅର୍ଥାତ୍ ତା ପରଦିନର କଥା ଗାଳ୍ପିକ କହୁଛନ୍ତି, ସାରା ରାତି ସୋମନାଥଙ୍କ ଆଖିରେ ନିଦ ନଥିଲା, ଆଖିକି ଆଉ ନିଦ ତାଙ୍କର ଆସୁନି।
ନିଜେ ଚିନ୍ତା କରୁଛନ୍ତି, ଯେଉଁ ୟୁନିୟନ ଜ୍ୟାକ୍ ପତାକା ପାଇଁ ନିଜ ପୁତ୍ର ଅରୁକୁ ମଧ୍ୟ ସିଏ ହତ୍ୟା କରିବାକୁ ପଛାଇ ନାହାନ୍ତି ବା ଗୁଳିବିଦ୍ଧ କରିବା ପାଇଁ ପଛେଇ ନାହାନ୍ତି, ଆଜି ସତରେ ସେ ସ୍ୱାଧୀନତା ଆସିଯାଇଛି। ତାଙ୍କୁ ଏକଥା ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି, ଏକଥା ଜାଣି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଅତି ସତର୍କ ପ୍ରହରୀ ପରି ସେ ସାରା ରାତି ଚେଇଁ ବସିଥିଲେ ସେଇ ୟୁନିୟନ ଜ୍ୟାକ୍ ପତାକା ପାଖରେ। ଅର୍ଥାତ୍ ଯେମିତି ସିକ୍ୟୁରିଟି ଗାର୍ଡଟିଏ ବସିଥାଏ ବା ସୁରକ୍ଷା କର୍ମୀଟିଏ ଜଗି ବସିଥାଏ, ଠିକ୍ ସେଇଭଳି ଭାବରେ ସେ କହୁଛନ୍ତି କ'ଣ ଯେ ସତର୍କ ପ୍ରହରୀଟିଏ ପରି, ଅର୍ଥାତ୍ ତାକୁ ଜଗିକିରି ରାତି ସାରା ରହିଥାନ୍ତି। କାହାକୁ ନା ସେଇ ୟୁନିୟନ ଜ୍ୟାକ୍ ପତାକା, ଯାହାକୁ ସେ ସାଇତି ରଖିଥିଲେ ଏବଂ ତିରଙ୍ଗା ପତାକାର ସ୍ଥାନରେ ତାକୁ ପୋତିକିରି ଉଡ଼େଇଥିଲେ। ଜଗିକିରି ବସିଛନ୍ତି, ଆଖିରେ ତାଙ୍କର ନିଦ ନାହିଁ। ତା ତଳେ ହେମମାଳୀଙ୍କର ଦୀପ କେତେବେଳଠୁ ନିଭି ସାରିଥିଲା। ହେମମାଳୀ ପତାକା ପାଖରେ ବା ପତାକାର ପାଦଦେଶରେ ଯେଉଁଠି ତିରଙ୍ଗା ପତାକା ଉଡ଼େଇଥିଲେ, ଯେଉଁ ଦୀପଟି ଆଣି ଜଳେଇ ଦେଇଥିଲେ ହେମମାଳୀ, ତାହା ଅନେକ ବେଳରୁ ଲିଭି ସାରିଲାଣି। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ତେବେ ବିଜୟ କିଏ ନା ତାଙ୍କର ନାତିର କଥା, ରାୟବାହାଦୁରଙ୍କର ନାତି। ସାରା ରାତି ଉତ୍ସବ ଚାଲିଛି ସ୍ୱରାଜ ପ୍ରାପ୍ତିର ଖୁସିରେ। ରାୟବାହାଦୁର ଯାହାକୁ ଝରକା କବାଟ ଖୋଲି ବାହାରକୁ ଦେଖୁଥିଲେ ସେଇ ଉତ୍ସବର କଥା। ସାରା ରାତି ସେଭଳି ଉତ୍ସବରେ ମାତି ସାରି ବିଜୟ ଘରକୁ ଫେରିଛି। ଯେତେବେଳେ ବିଜୟ ଘରକୁ ଫେରିଛି, ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମିତ ହୋଇଗଲା। ଯେତେବେଳେ ଏ ବିଚିତ୍ର ଦୃଶ୍ୟ ଦେଖୁଛି, କ'ଣ ଏ ବିଚିତ୍ର ଦୃଶ୍ୟ ନା ରାୟବାହାଦୁର କ'ଣ କରିଛନ୍ତି, ତିରଙ୍ଗା ପତାକା ବଦଳରେ ଯେଉଁ ୟୁନିୟନ ଜ୍ୟାକ୍ ପତାକାଟି ଉଡ଼ଉଛନ୍ତି, ସେହି ବିଚିତ୍ର ଦୃଶ୍ୟକୁ ଦେଖିଛି କିଏ ନା ବିଜୟ। ଯେତେବେଳେ ଦେଖିଦେଇଛି ସ୍ତମ୍ଭୀଭୂତ ହେଇଯାଇଛି, ସ୍ତମିତ ଅର୍ଥାତ୍ ଆବାକାବା ହେଇଯାଇଛି ବା ତାଟକା ହେଇଯାଇଛି, ଯେ କେହି ବି ହେଇଯିବ। କାହିଁକିନା ଅନେକ ଦିନର ପରିସମାପ୍ତି ପରେ, ଅନେକ ଦିନର ଅନ୍ତ ଘଟାଇ ଯେଉଁ ସ୍ୱାଧୀନତା ପାଇଁ ଆମେ ଲଢ଼ୁଥିଲେ, ସଂଗ୍ରାମ କରୁଥିଲେ, ସେ ସ୍ୱାଧୀନତା ଏତେ ଦିନର ପରିସମାପ୍ତି ପରେ ଆମ ହାତ ମୁଠିରେ ଆସି ସୁଦ୍ଧା ଆଜି ତାଙ୍କର ଜେଜେ ଉଡ଼ଉଛନ୍ତି କାହାକୁ ନା ୟୁନିୟନ ଜ୍ୟାକ୍ ପତାକା, ଅଥଚ ତିରଙ୍ଗାକୁ ଫିଙ୍ଗି ଦେଇଛନ୍ତି। ଏସବୁକୁ ଦେଖି ବା ଏ ଦୃଶ୍ୟକୁ ଦେଖି ସେ ଆବାକାବା ହେଇଯାଇଛି। ତ ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା, କ୍ଷଣେ ମାତ୍ର ନୀରବ ରହିଯାଇଛି, ଜଡ଼ତା ଅର୍ଥାତ୍ କ୍ଷଣେ ଶାନ୍ତଶିଷ୍ଟ ଭାବରେ ରହିଯାଇଛି। ଠିକ କ୍ଷଣିକ ପରେ ବିଜୟ ତାଙ୍କୁ ପଚାରିଛି। କ'ଣ ପଚାରିଛି? ପଚାରିଛି, ଏ କ'ଣ ହେଉଛି ଜେଜେ, ଆଜି ୟୁନିୟନ ଜ୍ୟାକ୍ ଅର୍ଥାତ୍ ଯେଉଁ ସ୍ୱାଧୀନତା, ଯେଉଁ ସ୍ୱରାଜ ପାଇଁ ଏ ଦେଶ ମାତୃକାର ହଜାର ହଜାର ଅଗଣିତ ଜନତା ପ୍ରାଣବଳି ଦେଇଛନ୍ତି, ଏମିତିକି ଅରୁ ଯିଏକି ତାଙ୍କର ପରଲୋକଗତ ପୁତ୍ର ବା ୟାର ବିଜୟର ପିତା ମଧ୍ୟ ପ୍ରାଣବଳି ଦେଇଛନ୍ତି, ସେଭଳି ସ୍ଥଳେ ଆଜି ଜେଜେ ତାଙ୍କର କ'ଣ କରିଛନ୍ତି ନା ୟୁନିୟନ ଜ୍ୟାକ୍ ପତାକା ଉଡ଼ଉଛନ୍ତି ତିରଙ୍ଗା ପତାକାର ସ୍ଥାନରେ। ଏ କଥା ସହ୍ୟ କରିପାରି ନାହିଁ କିଏ? ତାଙ୍କର ନାତି। ଏ କଥାଟି ଯେତେବେଳେ ବିଜୟ ତାକୁ ପ୍ରଶ୍ନ କରିଛି ତାଙ୍କର ଜେଜେକୁ, ତ ରାୟ ବାହାଦୁର କହିଲେ, ଦୁନିଆ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। କହୁଛନ୍ତି ଏ ଦୁନିଆଟା ସାରା ହୁଏତ ନିମକ ହାରାମ ହେଇଯାଇପାରେ, କିନ୍ତୁ ମୁଁ କେବେ ତାହା ହୋଇପାରିବି ନାହିଁ। ଏ କଥାଟି ବୁଝେଇ ଦେଇଛନ୍ତି। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କଲା। ବିଜୁ ଆଉ ଡରିବା ଲୋକ ନୁହଁ। ସ୍ୱାଧୀନତାର ସ୍ୱାଦ ବା ସ୍ୱରାଜର ସ୍ୱାଦ କାହାକୁ ବା ଭଲ ନ ଲାଗେ? ତିରଙ୍ଗାର ଟେକ କିଏ ବା ନ ଚାହେଁ? ତେଣୁ ବିଜୁ ମଧ୍ୟ ଦୃଢ଼ ପ୍ରତିବାଦ କରିଛି ଏବଂ ପ୍ରତିବାଦ କରି କହିଛି, ଏ ପତାକା ଏଠି ଉଡ଼ିପାରିବ ନାହିଁ ଜେଜେ। ସେ କହିଛି, ଏ ପତାକା ଏଠି ଉଡ଼ିପାରିବ ନାହିଁ। ରାୟ ବାହାଦୁର କହିଲେ, ଅଲବତ ଉଡ଼ିବ, ଚିରଦିନ ଉଡ଼ିବ, ମୁଁ ବଞ୍ଚିଥିବା ଯାଏଁ ଉଡ଼ିବ, ଏ ଘର ମୋର। କହୁଛନ୍ତି ସିଏ ତାଙ୍କର ନିଜର ଜିଦିରୁ ମଧ୍ୟ କେବେ ହେଲେ ଓହରି ଯାଉନାହାନ୍ତି। କହୁଛନ୍ତି, ଏ ମୋର ଘର, ମୋ ଇଚ୍ଛା ଯାହା ମୁଁ ସେଇଆ କରିବି, ଯାହା ମୁଁ ଚାହିଁବି ଏ ଘରେ ତା ମାନେ ସେଇଆ ହିଁ ହେବ ବୋଲି ସିଧାସଳଖ ବା ରୋକଠୋକ ଭାବରେ କହିଛନ୍ତି କ'ଣ ନା ଅଲବତ ଉଡ଼ିବ। ବିଜୟ ପତାକାଟାକୁ ଝାମ୍ପି ଉଠାଇ ନେଇ କହିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ଯେଉଁଭଳି ଭାବରେ ଜେଜେ ତାଙ୍କର ରୋକଠୋକ ଭାବରେ କହିଛନ୍ତି ଯେ ଏ ଘର ମୋର, ମୁଁ ଯାହା ଚାହିଁବି ସେଇଆ କରିବି, ଅଲବତ ଉଡ଼ିବ ଏ ୟୁନିୟନ ଜ୍ୟାକ୍ ପତାକା। ଠିକ ସେଇଭଳି ଭାବରେ ଅପର ପକ୍ଷରେ ବିଜୁ ମଧ୍ୟ ତାର ଦୃଢ଼ ପ୍ରତିବାଦ କଣ୍ଠରେ କହିଛି କ'ଣ ନା, ଏ ଦେଶ ହେଉଛି ଆମର, ଏ ଭାରତ, ଏ ଦେଶ ମାତୃକା ତ ଆମର, ତେଣୁ ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ଆଉ ବ୍ରିଟିଶର ଗୋଲାମୀ କରିବା ପାଇଁ ଏଠି ଆମର ସ୍ଥାନ ନାହିଁ। ତ ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକ୍କୁ ଛଡ଼ାଇବାକୁ ଲାଗିଲେ। ଅର୍ଥାତ୍ ଯେଉଁ ୟୁନିୟନ ଜ୍ୟାକ୍ ପତାକାଟିକୁ ସେ କ'ଣ କରିଛି, ବିଜୁ ତାକୁ କାଢ଼ି ଦେଉଛି, ତାକୁ ତାରି ହାତରୁ ସେ ଛଡ଼ାଇବାକୁ ଲାଗିଲେ। ଅତି ଅସ୍ୱାଭାବିକ ଭାବରେ ସେ କିପରି ହୋଇ ଉଠିଥିଲେ ହିଂସ୍ର ଓ ଉତ୍କ୍ଷିପ୍ତ। ବିଜୁ ଏବଂ ରାୟ ବାହାଦୁରଙ୍କ ଭିତରେ ଏଇ ଯେଉଁ ଛଡ଼ାଛଡ଼ି ହାତାହାତି ଦୃଶ୍ୟ ଚାଲିଛି, ତନ୍ମଧ୍ୟରେ ଗାଳ୍ପିକ ଏଠି ସୂଚେଇ ଦେଇଛନ୍ତି ଯେ ରାୟବାହାଦୁର ବା ସୋମନାଥ ମହାପାତ୍ର ଅସ୍ୱାଭାବିକ ଭାବରେ କ'ଣ ହେଇଥିଲେ ନା ଅତ୍ୟଧିକ ହିଂସ୍ର ହୋଇ ଉଠିଥିଲେ। ବିଜୁ କାହିଁକି ତାଙ୍କର ୟୁନିୟନ ଜ୍ୟାକ୍ ପତାକାକୁ ଏଠି ନ ଉଡ଼ିବା ପାଇଁ ଜିଦି କରୁଛି, ଦୃଢ଼ କଣ୍ଠରେ ପ୍ରତିବାଦ କରୁଛି, ସେଥିପାଇଁ ନିଜ ଜିଦିରେ ମଧ୍ୟ ଅଟଳ ରହି ସେ ମଧ୍ୟ ହିଂସ୍ର ଏବଂ ଉତ୍କ୍ଷିପ୍ତ ହୋଇ ଉଠିଥିଲେ। ଯେତେବେଳେ ହୋଇ ଉଠିଛନ୍ତି, ବିଜୟ ଦୁଇ ହାତରେ ଠେଲିଦେଲା ତାଙ୍କୁ। ବିଜୟ କ'ଣ କଲା ନା ତାଙ୍କୁ ଠେଲିଦେଲା। ଇଏ ନିଜେ ମଧ୍ୟ ନିଜର ଦୃଢ଼ ପ୍ରତିବାଦ କରିଛି, ମୋ ଦେଶ, ମୋ ଦେଶରେ ମୋରି ପତାକା ଉଡ଼ିବ, ଏଠି ଆଉ ବ୍ରିଟିଶ ମାନଙ୍କର ଗୋଲାମୀ ଚଳିବ ନାହିଁ। ଯେତେବେଳେ ଏଇ କଥାଟି କରିଦେଇଛି, ବିଜୟ କ'ଣ କରିଛି ନା ଦୁଇ ହାତରେ ଠେଲି ଦେଇଛି ତାଙ୍କୁ। କାହାକୁ? ତାଙ୍କର ଜେଜେ ରାୟ ବାହାଦୁର ସୋମନାଥଙ୍କୁ। ତ ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ସୋମନାଥ ପଡ଼ିଯାଇଛନ୍ତି, ସିଡ଼ିରେ ଗଡ଼ି ଗଡ଼ି ଯାଇକରି ତଳ ମହଲାରେ ପଡ଼ିଯାଇଛନ୍ତି। ଯେତେବେଳେ ପଡ଼ିଯାଇଛନ୍ତି, ମୁଣ୍ଡ ଓ ନାକ ଫାଟି ତଳେ ରକ୍ତର ସୁଅ ଛୁଟିଲା। ଇଏ ଗଡ଼ି ଗଡ଼ି ଯାଇକରି ତଳେ ପଡ଼ିଛନ୍ତି, ନାକ ଏବଂ ମୁହଁ ଫାଟି ଯାଇଛି, ରକ୍ତର ସୁଅ ଛୁଟିଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି କିଏ ନା ରାୟବାହାଦୁର। ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀ କଣ୍ଠରେ ଡାକିଲା, ଜେଜେ। ଠେଲି ଦେଇଥିଲେ ବି ନିଜେ ତ ତାଙ୍କର ନାତି ନା। ତେଣୁ ବିଜୟ କ'ଣ କରିଛି ନା ତାଙ୍କ ଉପରେ ଝୁଙ୍କି ପଡ଼ି ହଠାତ୍ ଯେତେବେଳେ ପଡ଼ିଯାଇଛି, ଇଏ ତାଙ୍କ ପଛେ ପଛେ ଯାଇ କ'ଣ କରିଛି? ଡାକିଛି, ଜେଜେ। ତ ଯେତେବେଳେ ଡାକିଛି, ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଅନ୍ତତଃ ପକ୍ଷେ ଶାନ୍ତିରେ ମରିପାରିବି ଏଥର। ଅର୍ଥାତ୍ ଏଇ କଥାଟି କହୁଛନ୍ତି ଯେ କ'ଣ ନା ତୋତେ ଆଶୀର୍ବାଦ ମୁଁ କରୁଛି ରେ ବିଜୁ, ମୁଁ ବର୍ତ୍ତମାନ ଶାନ୍ତିରେ ମରିପାରିବି। ନିଜେ ବ୍ରିଟିଶ ମାନଙ୍କର ଜଣେ କର୍ମଚାରୀ ଭାବରେ କର୍ତ୍ତବ୍ୟ ପରାୟଣତାକୁ ନିଜ ଭିତରେ ସୃଷ୍ଟି କରେଇ ନିଜର କର୍ମକୁ ଭଗବାନ ବୋଲି ମନେକରି ଗୋଟିଏ ପାଖରେ ବ୍ରିଟିଶ ମାନଙ୍କର ଗୁଣ ଗାଉଥିବା ଏବଂ ତାଙ୍କର ୟୁନିୟନ ଜ୍ୟାକ୍ ପତାକାକୁ ପ୍ରାଧାନ୍ୟ ଦେଉଥିବା ରାୟ ବାହାଦୁର ସୋମନାଥ ମହାପାତ୍ର କିନ୍ତୁ ନିଜ ଭିତରେ ନିଜ ଦେଶ ପ୍ରତି ଆତ୍ମୀୟତାକୁ କେବେ ହେଲେ ଭୁଲି ଯାଇପାରିନାହାନ୍ତି। ତେଣୁ ଏଇଠି ସେ କହୁଛନ୍ତି, ମୁଁ ତୋତେ ଆଶୀର୍ବାଦ ଦଉଛି, ମୁଁ ଅନ୍ତତଃ ପକ୍ଷେ ଏଥର ଶାନ୍ତିରେ ମରିପାରିବି। କାହିଁକି? ସେଇ ସ୍ୱରାଜ ପ୍ରାପ୍ତି ପାଇଁ, ସ୍ୱରାଜର ଲଢ଼େଇ ପାଇଁ ମୋର ପୁଅ ଅରୁ ପ୍ରାଣ ବଳି ଦେଇଛି। ଆଜି ତୋ ଦେହରେ ବି ସେଇ ଦେଶମାତୃକାର ଯୋଉ ଆତ୍ମୀୟତା ଭାବ, ଦେଶ ପାଇଁ ପ୍ରାଣ ବଳି ଦେବାର ଯେଉଁ ଆତ୍ମୀୟତା ଭାବ ତୋ ଭିତରେ ବି ମୁଁ ଦେଖିବାକୁ ପାଉଛି। ତେଣୁ ଆଜି ମୁଁ ଶାନ୍ତିରେ ମରିପାରିବି ନିଶ୍ଚିତ। ଏଇ ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହୋଇଛି, ଅର୍ଥାତ୍ କେବଳ ଏଇ ସାମାନ୍ୟ ପତାକାଟିଏ ପାଇଁ କେତେ ରାଜ୍ୟ ପ୍ରକୃତରେ ଉଚ୍ଛନ୍ନ ନ ହେଇଛି ସତରେ, ଅର୍ଥାତ୍ ଖଣ୍ଡ ବିଖଣ୍ଡିତ ନ ହେଇଛି ସତରେ। କେତେ ଯୁଦ୍ଧ ରକ୍ତପାତ ବା ନ ଘଟିଛି, ଅନେକ ଯୁଦ୍ଧ ମଧ୍ୟ ଘଟିଛି, ରକ୍ତପାତ ଘଟିଛି, ଅନେକ ଲୋକ ପ୍ରାଣ ବଳି ଦେଇଛନ୍ତି। ତେଣୁ ଏଇ ପତାକା ପାଇଁ ନିଜ ହାତରେ ମୁଁ ଗୁଳି କରି ମାରିଛି ଅରୁଣକୁ। କେବଳ ଏଇ ସାମାନ୍ୟ ପତାକାଟିଏ ପାଇଁ ବା ପତାକାର ସ୍ଥାୟିତ୍ୱ ପାଇଁ, ପତାକାର ବିଜୟ ହାସଲ ପାଇଁ ମୁଁ ମୋର ପୁତ୍ର ଅରୁଣକୁ ମଧ୍ୟ କ'ଣ କରିଛି ନା ଗୁଳି ମାରିବାକୁ ମଧ୍ୟ ପଛେଇ ନାହିଁ ବା ଗୁଳିବିଦ୍ଧ କରିଛି। ଏହି ପତାକା ପାଇଁ ତୁ ତୋର ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ। କେବଳ ସେତିକି ନୁହେଁ, ଏହି ପତାକା ପାଇଁ ମଧ୍ୟ ତୁ ଆଜି ତୋର ବୁଢ଼ା ଜେଜେକୁ ଆଘାତ କଲୁ। ତେଣୁ କହୁଛନ୍ତି ଗାଳ୍ପିକ, ଅଥଚ ଭାବୁଛି ଏ ପତାକା କ'ଣ ଖଣ୍ଡେ ରଙ୍ଗୀନ କନା ମାତ୍ର? ସେ ତାକୁ କହୁଛନ୍ତି, କହିଲେ ତେବେ କ'ଣ ଆମେ ଏଇ କଥା ଭାବିବା ଯେ ଏଇ ପତାକାଟି ଗୋଟିଏ ରଙ୍ଗୀନ କପଡ଼ା ବା କନା ମାତ୍ର? ଏଇ କଥା ପ୍ରଶ୍ନ ପଚାରୁଛନ୍ତି କାହାକୁ ନା ରାୟ ବାହାଦୁର ନିଜର ନାତି ବିଜୟକୁ ବା ବିଜୁକୁ ପଚାରୁଛନ୍ତି। ରଙ୍ଗ ଛାଡ଼ିଯିବ ତାର, ତଥାପି ତୋର ପତାକାର ଜୟ ହେଉ। କହୁଛନ୍ତି ରଙ୍ଗ ଏହାର ହୁଏତ ଛାଡ଼ି ଯାଇପାରେ, ତଥାପି ମଧ୍ୟ ମୁଁ ତତେ ଆଶୀର୍ବାଦ କରୁଛି ଏ ପତାକାର ଜୟ ହେଉ। ପାଟି ପଡ଼ିଗଲା, ଆଖି ଦୁଇଟା ସେତା ହୋଇ ଆସିଥିଲା। ଦୁଇ ଜଣ ଭୃତ୍ୟ ମୁମୂର୍ଷୁ ରାୟ ବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ଅର୍ଥାତ୍ ଯେତେବେଳେ ସିଡ଼ିରୁ ତାଙ୍କୁ ସେ ଠେଲି ଦେଇଛି, ସିଡ଼ିରୁ ଗଡ଼ି ଗଡ଼ି ପଡ଼ିବା ପରେ ମୁହଁ ଏବଂ ନାକ ତାଙ୍କର ଫାଟି ଯାଇଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ଧୀରେ ଧୀରେ ତାଙ୍କର ପାଟି ପଡ଼ିଯାଉଛି। ଦୁଇ ଜଣ ଭୃତ୍ୟ ଅର୍ଥାତ୍ ଦୁଇ ଜଣ ବା ଚାକର ଶ୍ରେଣୀୟ ବ୍ୟକ୍ତି ଦୁଇ ଜଣ ତାଙ୍କୁ ମୁମୂର୍ଷୁ ରାୟ ବାହାଦୁରକୁ, ଅର୍ଥାତ୍ ଯେଉଁ ଚେତାଶୂନ୍ୟ ଅବସ୍ଥାରେ ପ୍ରାୟ ପଡ଼ି ରହିଥିଲେ, ସେଇ ରାୟ ବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥିଲା ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ଅର୍ଥାତ୍ ବିଜୟ ତୁଣ୍ଡରୁ ଶବ୍ଦ ସୁଦ୍ଧା ସ୍ଫୁରୁନି କିଛି କହିବା ପାଇଁ, ଆବାକାବା ହୋଇ ନିଶ୍ଚଳ ବା ଅଚଳ ପ୍ରତିମୂର୍ତ୍ତିଟିଏ ପରି ଚାହିଁ ରହିଛି କୁଆଡ଼େ? ସକାଳର ସ୍ୱାଧୀନତାର ନୂତନ ସୂର୍ଯ୍ୟାଲୋକ ବିଞ୍ଛିବାକୁ ଚାଲି ଆସୁଥିବା ସୂର୍ଯ୍ୟଙ୍କ ଆଡ଼େ। ଆକାଶରୁ ଛାତି ଭିତରୁ ନୂତନ ସୂର୍ଯ୍ୟାଲୋକ ସ୍ୱାଧୀନତାର ନୂତନ ସ୍ୱାଦ ନେଇ ବାହାରି ଆସୁଛନ୍ତି, ସେଇଆଡ଼ିକି ଚାହିଁ ରହିଲା କିଏ ନା ବିଜୟ। ଭାଦ୍ର ଆକାଶର ମେଘହୀନ ସୁନୀଳ ପଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗ ପତାକା ଉଡ଼ୁଥିଲା ଫର ଫର ହୋଇ। ଲେଖକ କହୁଛନ୍ତି ଯେ ତତ୍ ସମୟରେ ଭାଦ୍ରବ ମାସ ଚାଲିଥିଲା, ତେଣୁ ଭାଦ୍ର ଆକାଶର ମେଘହୀନ ଅର୍ଥାତ୍ ଆକାଶରେ ମେଘ ନଥିଲା, ସୁନୀଳ ଅର୍ଥାତ୍ ସୁନ୍ଦର ଭାବରେ ସୁନେଲି ରଙ୍ଗରେ ସୂର୍ଯ୍ୟଙ୍କର ଆଲୋକ ବିଛେଇ ହୋଇ ପଡ଼ିଛି। ସେହି ପଟଭୂମିରେ ସ୍ୱାଧୀନ ଭାରତର ଅର୍ଥାତ୍ ପରାଧୀନତାକୁ ବା ପରାଧୀନତାର ବେଡ଼ି ଭିତରୁ ମୁକୁଳି ସ୍ୱାଧୀନତାର ନୂତନ ସ୍ୱାଦ ଚାଖିଥିବା ଏ ମାଟି, ଏ ଧରାପୃଷ୍ଠରେ ତ୍ରିରଙ୍ଗା ପତାକା ଉଡ଼ୁଥିଲା ଫର ଫର ହୋଇ। ତିରଙ୍ଗା ପତାକାଟି ଫର ଫର ହୋଇ ନୂଆ ରୂପରେ ନୂଆ ଢଙ୍ଗରେ ଉଡ଼ି ଚାଲିଥିଲା। ତେବେ ପିଲାଏ, ପତାକା ଉତ୍ତୋଳନ ଗଳ୍ପଟି ଏଇଠି ପରିସମାପ୍ତି ଘଟିଛି। ପୁଣି ନୂଆ ଏକ ବିଷୟକୁ ନେଇ ମୁଁ ତୁମମାନଙ୍କ ପାଖରେ ହାଜର ହେବି। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼େଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏଇ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ଭଲ ପାଇବା, ପ୍ରଶଂସା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ବାକି ପିଲାମାନେ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହାନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପରବର୍ତ୍ତୀ ଭାଗରେ ପରବର୍ତ୍ତୀ ବିଷୟକୁ ନେଇ ତୁମମାନଙ୍କ ସହିତ ବା ତୁମମାନଙ୍କ ପାଖରେ ହାଜର ହେବାକୁ କଥା ଦେଇ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।